ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ କରାଯାଇ ତେବେ ଆନ୍ଦୋଳନ ସହ ଅନଶନର ଚେତାବନୀ ଦେଇଛନ୍ତି ଯୁବ ବିକାଶ ପରିଷଦ। ଏନେଇ ରାୟଗଡ଼ା ଷ୍ଟେସନ ମ୍ୟାନେଜର ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଏକ ଦାବିପତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏହି ପ୍ରକଳ୍ପ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ ବର୍ଷ ହେବ ଏହି ଆବଶ୍ୟକତାକୁ ନେଇ ଦାବି କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଆଦିବାସୀ ବହୁଳ ସମେତ ଏହା ଏକ ଶିଳ୍ପ ସମୃଦ୍ଧି ଜିଲ୍ଲା ହୋଇଥିଲେ ସୁଦ୍ଧା ରାଜ୍ୟ କିମ୍ବା କେନ୍ଦ୍ର ସରକାର ଏହାକୁ ଦୃଷ୍ଟି ଦେଉନାହାନ୍ତି। ତେବେ ଗତ 2 ମାସ ପୂର୍ବେ ରେଳମନ୍ତ୍ରୀ ରାୟଗଡ଼ା ଦିନିକିଆ ଗସ୍ତରେ ଆସିଥିଲେ। ମନ୍ତ୍ରୀଙ୍କ ଗସ୍ତ ବେଳେ ବିଭିନ୍ନ ଦାବିଗୁଡ଼ିକ ମଧ୍ୟରେ ଗୁଣପୁର ଥେରୁବାଲି ରେଳ ପ୍ରକଳ୍ପ ତ୍ୱରାନ୍ୱିତ କରିବା ମୁଖ୍ୟ ଦାବି ରହିଥିଲା। ରେଳମନ୍ତ୍ରୀ ଏହାକୁ ହୃଦୟବୋଧ କରି ଅତିଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମନ୍ତ୍ରୀଙ୍କ ଗସ୍ତର 2 ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବା ଯୋଗୁଁ ଯୁବ ବିକାଶ ପରିଷଦ ସଭାପତି ଶିବାଜୀ ଦାସ ଏହାକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆଜି ଷ୍ଟେସନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରି ଅନଶନର ଚେତାବନୀ ଦେଇଛନ୍ତି। ପରିଷଦର ଏହି ଦାବିକୁ ବୁଦ୍ଧିଜୀବୀଙ୍କ ପକ୍ଷରୁ ସର୍ବସମ୍ମତିକ୍ରମେ ସ୍ୱାଗତ କରାଯାଇଛି।
ଶିବାଜୀ ଦାସ, ଯୁବ ବିକାଶ ପରିଷଦ ସଭାପତି, ରାୟଗଡ଼ା ଜିଲ୍ଲା। ରେଳମନ୍ତ୍ରୀ ରାୟଗଡ଼ା ଗସ୍ତ କରି ଯିବା ପରେ ଆମ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ହେଇଥିଲା ଯେ ଗୁଣପୁର ଠାରୁ ତେରୁବାଲି ଯେଉଁ ରେଳ ପ୍ରକଳ୍ପ କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହେବ। କିନ୍ତୁ ଦୀର୍ଘ 2 ମାସ ହେଲାଣି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନି। ସେଥିପାଇଁ ତା ପ୍ରତିବାଦରେ ଆମେ ଆଜି ଯାଇ ଷ୍ଟେସନରେ ପ୍ରତିବାଦ କରିଥିଲୁ ଏବଂ ଧାରଣା ଦେଇଥିଲୁ। ରେଳମନ୍ତ୍ରୀଙ୍କୁ ମଧ୍ୟ ଆମେ ଏକ ମେମୋରାଣ୍ଡମ୍ ଦେଇଛୁ ଯେ ଆଗାମୀ ଡିସେମ୍ବର ମାସ ସୁଦ୍ଧା ଯଦି ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନ ହେବ, ତାହେଲେ ପ୍ରଥମେ ଅନଶନ ଆରମ୍ଭ କରିବୁ, ପରବର୍ତ୍ତୀ ସମୟରେ ରେଳ କାର୍ଯ୍ୟକ୍ରମ ଆରମ୍ଭ କରିବୁ।